ଟିକେଟ ପାଇଁ ବିଜେଡିକୁ ଘାରିଲାଣି ବିଦ୍ରୋହୀ ଚିନ୍ତା। ସୁପ୍ରିମୋଙ୍କ ପାଇଁ ହେଲାଣି ବଡ଼ ମୁଣ୍ଡ ବ୍ୟଥା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଉଠିଲାଣି ବିଦ୍ରୋହର ସ୍ୱର। କାହାକୁ କରିବେ ପର, କାହାକୁ କରିବେ ଆପଣାର, କାହାକୁ ମିଳିବ ଟିକେଟ, ସେ ନେଇ ଭାଳେଣିରେ ନବୀନ ସରକାର। ଆଗକୁ ଆସୁଛି ରାଜନୀତିର ଋତୁ। ବିଜେଡି ରାଜନୀତିରେ ଟିକେଟ ବଣ୍ଟାକୁ ନେଇ ସୃଷ୍ଟି ହୋଇପାରେ କନ୍ଦଳ। କାହାକୁ ମିଳିବ ଟିକେଟ, ସେ ନେଇ ଦଳ ଭିତରେ ସମସ୍ୟା ସୃଷ୍ଟି କରିପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଉଠିଲାଣି ବିଦ୍ରୋହର ସ୍ୱର। କାହାକୁ କରିବେ ପର, କାହାକୁ କରିବେ ଆପଣାର? ଏହା ଭିତରେ ଧାମନଗର ଉପନିର୍ବାଚନ ପଶାଇଲାଣି ଚିନ୍ତାର ଭାର। ବଢ଼ିବ କି ରାଜୁ ଦାସଙ୍କ ପରି ସ୍ୱାଧୀନ ପ୍ରାର୍ଥୀଙ୍କ ହାର? କାରଣ କିଛିଦିନ ତଳେ ଦଳ ଦେଖିଥିଲା ଧାମନଗର ଟିକେଟ ଫାଇଟ୍। ସେଥିପାଇଁ ତ ଫଳ ମଧ୍ୟ ଭୋଗିଥିଲା ଦଳ। ସେପଟେ ଦଳର ବିଦ୍ରୋହକୁ ନେଇ ଫାଇଦା ଉଠାଇବାକୁ ଜଗି ବସିଲେଣି ବିରୋଧୀ। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହେଲାଣି। ପୁନର୍ବାର ନିଜର କ୍ଷମତାକୁ ଫେରାଇବାରେ ଜୋରଦାର ପ୍ରୟାସରେ ଶାସକ ଦଳ। ଆଉ ଏହାରି ଭିତରେ ଅନେକ ଲୋଭନୀୟ ଯୋଜନା ଘୋଷଣା କରିବା ପାଇଁ ଚାଲିଛି ନାହିଁ ନଥିବା ପ୍ରସ୍ତୁତି। ବିଜୟ ହାସଲ ଲାଗି ବିରଳ ରେକର୍ଡ କରିବା ଲକ୍ଷ୍ୟରେ ସରକାର। ବିଭିନ୍ନ ସ୍ଥାନରେ ନୂତନ ଚେହେରା ଦେବା ଲାଗି ଏବେ କଷିଲାଣି ଅଙ୍କ। କିନ୍ତୁ ଏପଟେ ଦଳରେ ବିଦ୍ରୋହ ଓ ବିଦ୍ରୋହୀ ପ୍ରାର୍ଥୀ ବିଜେଡି ଲାଗି ଚିନ୍ତା ବଢ଼ାଇଛି। ଯଦି ଦଳରେ ବିଦ୍ରୋହ ହୁଏ, ତେବେ ଫାଇଦାରେ ରହିପାରନ୍ତି ବିରୋଧୀ ଦଳ। 2024 ନିର୍ବାଚନରେ ବିଜେଡି ଦେବ ନୂତନ ସମୀକରଣ। କିଛି ନୂଆ ଲୋକଙ୍କୁ ଟିକେଟ ଦେବ, ଆଉ କେତେ ଜଣଙ୍କର ଟିକେଟ କଟିବ। ଏଥିପାଇଁ ତେବେ ଦଳ ଭିତରେ ସର୍ଭେ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଟିକେଟ ପାଇଁ ଆଶା ଆଶଙ୍କାରେ ରହିଥିବା ଦଳୀୟ ନେତାଙ୍କ ମଧ୍ୟରେ ଏବେ ଛକା ପଞ୍ଝା ଦେଖାଦେଲାଣି। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ନେତା ଓ ଅନେକ ବିଧାୟକଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। କିଏ ଚିଲିକା ଉପରେ ଆଖି ପକାଇଲାଣି ତ ଆଉ କିଏ ପାରାଦୀପ ଉପରେ, କିଏ ଖୋର୍ଦ୍ଧା ଉପରେ ଆଖି ପକାଇଛି ତ କିଏ ଭୁବନେଶ୍ୱର ଉପରେ। ସବୁ ଜିଲ୍ଲା ସଂଗଠନ ଫାଟି ଏବେ ଆଁ କରିଛି। ଦଳୀୟ ନେତାଙ୍କୁ ଦେଖିଲେ ନେତାଙ୍କ ନାହିଁ ଡେଉଁଛି। କେହି କାହାରିକୁ ସହିପାରିବା ଭଳି ଅବସ୍ଥାରେ ନାହାନ୍ତି। ଅବସ୍ଥା ଏବେ ସାଂଘାତିକ ମୋଡ଼ରେ। ତେବେ ଟିକେଟ କଟିବା ଆଶଙ୍କାରେ ଥିବା ନେତା ଏବେ ବିରୋଧୀ ବିଜେପି ପାଖରେ ଗୋଡ଼ ହାତ ଧରିବା ଉପରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଦଳରେ ଏପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଦଳ ପୁଣି ଦେଖିବ ଧାମନଗର ଚିତ୍ର। ନେତା ଦେବେ ଦଳକୁ ମାତ, ପୁଣି ଟକ୍କରରେ ରହିବ ବିଜେଡି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।